କୁହାଯାଏ, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ସହିତ ଆସିଥାଏ। ଠିକ୍ ଯେମିତି ବିଞ୍ଝାରପୁର ବାଙ୍ଗରା ଗାଁର ରଙ୍ଗଲତାଙ୍କ କ୍ଷେତ୍ରରେ ଘଟିଛି। ସ୍ୱାମୀ ଆରପାରିକୁ ଯିବା ପରେ ଏବେ ଝିଅ ଆଉ ପୁଅ ପାଗଳ ଅବସ୍ଥାରେ ଇତସ୍ତତ ହୋଇ ବୁଲୁଛନ୍ତି। ଏବେ ଘର ଚଳାଇବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିବା ବେଳେ ନିଜ ଛୁଆଙ୍କ ଚିକିତ୍ସା କଥା ଭାବି ପାରୁନାହାନ୍ତି। ଏଭଳି ସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ରଙ୍ଗଲତା ଏବଂ ଗ୍ରାମବାସୀ।
ମେଡିକାଲ ନେବେ ବା, ଏଇ ଲୋ ମେଡିକାଲ ନେବେ ଲୋ, ଆଲୋ ମେଡିକାଲ ନେବେ, ଔଷଧ ଦେ।
ସେମାନଙ୍କର ଘର ନାହିଁ, ସେମାନଙ୍କର ମେଡ଼ିକାଲ ଭଲ ମନ୍ଦ କୌଣସି ଗୋଟେ କିଛି ସହାୟତା ନାହିଁ।
ଝିଅଟି ତ ପାଗିଳି, ପୁଅଟି ପାଗଳ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଙ୍ଗରା ଗାଁର ରଙ୍ଗଲତା ପାଗଳ। ତାଙ୍କ ଜୀବନରେ ଛିଡ଼ି ପଡ଼ିଛି ସମସ୍ୟାର ପାହାଡ଼। ଗୋଟିଏ ପରେ ଗୋଟିଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରଙ୍ଗଲତା। ପ୍ରଥମେ ସ୍ୱାମୀ ଆରପାରିକୁ ଚାଲିଗଲେ। ଏବେ ଘରେ ପାଗଳା ଓ ପାଗିଳି ଅବସ୍ଥାରେ ପଡ଼ି ରହିଛନ୍ତି ଉଭୟ ପୁଅ ଝିଅ। ପୁଅ କେତେବେଳେ କେଉଁଠି ରହୁଛି କିଛି ଠିକଣା ନାହିଁ ତ ଝିଅ ଶଯ୍ୟାଶାୟୀ। ବୟସର ଅପରାହ୍ନରେ ନିଜେ ବଞ୍ଚିବା ସହ ଘର ଚଳାଇବା ପାଇଁ କରିଚାଲିଛନ୍ତି ସଂଘର୍ଷ। ଚଳିବା ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ। ଏପରି ସ୍ଥଳେ ପୁଅ ଓ ଝିଅର ଚିକିତ୍ସା କେମିତି କରିବେ, ତାକୁ ନେଇ ରଙ୍ଗଲତାଙ୍କୁ ଘାରିଛି ଚିନ୍ତା।
ସବୁବେଳେ ଆମର ଦୁଃଖରେ ଚଳିବୁ। ଆଉ ପୁଅଟିଏ ତାର ପଇସା ପତ୍ର ଦେଉନି, ଆଉ ତାର ବାହାରେ ବୁଲୁଛି। ଆଉ କେତେବେଳେ ହେଲା ଦେଲା, ନଦେଲା ନାହିଁ। ଆଉ ଝିଅଟିଏ ଏଇ ପଡ଼ିଛି ବିଛଣାରେ। ଆମେ ଯାହା ଘର ଖଣ୍ଡେ ପର୍ଯ୍ୟନ୍ତ ଦେଉନାହାନ୍ତି, ଆଉ କହୁଛନ୍ତି ପଇସା ଦେଲେ ଆମେ ଘର ଦେବୁ। ମୁଁ କେଉଁଠି ପଇସା ଆଣିବି ଦେମି ସେମାନଙ୍କୁ ଘର ଦେବେ?
ସେମାନଙ୍କର ତ ଆଉ ବୟସ ଅଛି ସେ ମାଆଙ୍କର ଯେ ସେମାନେ କେଉଁଠି ଯାଇକି ବାହାରେ କେଉଁଠି କାମ କାର୍ଯ୍ୟ କରିକି ନିଜ ପେଟ ପୋଷି ପାରିବେ, ସେ ବୟସ ତ ତାଙ୍କର ନାହିଁ ନା। ଯାହା ସେ ସରକାରଙ୍କ ଭତ୍ତା ଚାଉଳରେ ଚଳୁଛନ୍ତି, ଅଧେବେଳେ ଉପାସ ରହୁଛନ୍ତି। ଆଉ ଗାଁ ଲୋକ କ'ଣ ତାଙ୍କୁ ସେମାନେ ଆଉ କିଏ କେତେ ଦିନ ସାହାଯ୍ୟ କରିବ? ଝିଅଟି ତ ପାଗିଳି, ପୁଅଟି ପାଗଳ। ଯେ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ ବି ଗ୍ରାମବାସୀ ଖୁସି ହୁଅନ୍ତୁ, ସେମାନେ ବି ଉପକୃତ ପାଇପାରନ୍ତେ।
ଏବେ ରଙ୍ଗଲତାଙ୍କ ପରିବାର କହିଲେ ତିନି ପୁଅ ଝିଅ। ଗୋଟିଏ ଝିଅର ବାହାଘର ହୋଇଥିବା ବେଳେ ଏବେ ମାନସିକ ବିକାରଗ୍ରସ୍ତ ପୁଅ ଓ ଝିଅଙ୍କ ଦାୟିତ୍ୱ ରଙ୍ଗଲତାଙ୍କ କାନ୍ଧରେ। ସେମାନଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର, କିନ୍ତୁ ଏତେ ଅର୍ଥ ଆସିବ କେଉଁଠୁ? ଏପରିକି ରଙ୍ଗଲତାଙ୍କୁ ଅଦ୍ୟାବଧି କୌଣସି ସରକାରୀ ସହାୟତା ମିଳିନାହିଁ। ଅନ୍ୟପଟେ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଞ୍ଝାରପୁର ବିଡିଓ।
ଆର୍ଥିକ ପରିସ୍ଥିତି ତାଙ୍କର ଭଲ ନାହିଁ। ପାଗଳି ତାର ଝିଅ ତାର ସେଇ ଘରେ ତାକୁ କେହି ଦେଖନ୍ତିନି, ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ବି ଦେଖନ୍ତିନି, ସେଇ ଘରେ ପଡ଼ିକି ରହିଛି। ଭଲ ମନ୍ଦ ଘର ଖଣ୍ଡେ ସରକାର ସହାୟତା ଦେଉନ୍ତୁ, ଶାନ୍ତିରେ ସେ ତାଙ୍କ ଜୀବନଯାପନ କରନ୍ତୁ।
ଆମେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆପଣ ଏଇଟା ଲୋକଲୋଚନକୁ ଆଣୁଛନ୍ତି। ଆମେ ସେଟାକୁ ଅବଗତ ଅଛୁ ଏବଂ ସେ ବାବଦରେ ଆମେ ଆମର ମାନେ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠି ହେଉ କିମ୍ବା ଡିଷ୍ଟ୍ରିକ୍ଟ ରେଡ଼କ୍ରସରୁ କିଛି ସାହାଯ୍ୟ ପାଇଁ ମଧ୍ୟ ଆବେଦନ କରୁଛୁ। ଆଜ୍ ସୁନ୍ ଆଜ୍ ଆମେ ସାହାଯ୍ୟ ପାଇଯିବୁ, ଆମେ ସେ ଲୋକକୁ କିଛି ତାଙ୍କର ଆର୍ଥିକ ମାନେ ଯାହା ଚିକିତ୍ସା ପାଇଁ କିମ୍ବା ଆର୍ଥିକ ଅନାଟନ ଯାହା ଅଛନ୍ତି, ସରକାରୀ ସାହାଯ୍ୟ ଯାହା ମିଳିବ, ଆମେ ତାଙ୍କୁ ଖୁବ୍ ଶୀଘ୍ର ସେଇଟା ପ୍ରୋଭାଇଡ଼ କରିବୁ।
ଯଦି କେହି ବଦାନ୍ୟ ବ୍ୟକ୍ତି ରଙ୍ଗଲତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ରଙ୍ଗଲତା ପାଗଳ, ଗ୍ରାମ ବାଙ୍ଗରା, ଜିଲ୍ଲା ଯାଜପୁର। Account number 35864625374, IFS code SBIN0013594। Jajpur ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।